ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନ ବିଭାଗ ପକ୍ଷରୁ ଶରତ କଟୋରିଆ ବିନ୍ଧାଣିସାହି ଅଞ୍ଚଳରେ ଚଢ଼ାଉ ସମୟରେ ଜଣେ ଶିକାରୀକୁ ଗିରଫ କରାଯାଇଥିବା ବେଳେ 19ରୁ ଅଧିକ ଶିକାରୀ ଫେରାର ହେବାରେ ସଫଳ ହୋଇଛନ୍ତି। ଅଭିଯୁକ୍ତ ନିକଟରୁ 25 କିଲୋ ସମ୍ବର ମାଂସ ସହିତ ଦେଶୀ ବନ୍ଧୁକ, ଧନୁତୀର ଜବତ କରିଛି ବନ ବିଭାଗ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଗୋକର୍ଣ୍ଣପୁର ଏବଂ ସିଦ୍ଧେଶ୍ୱରରୁ 3ଟି ଡିଜେ ସାଉଣ୍ଡ ସହିତ ଗାଡ଼ି ଜବତ। ଗଣେଶ ଭସାଣିରେ ପରମିଶନ ନଥାଇ ଡିଜେ ବଜାଇବା ଦେଖି ପୋଲିସ ଘଟଣାସ୍ଥଳରୁ ଗାଡ଼ି ଜବତ କରିଥିଲା। ପୋଲିସ ପେଟ୍ରୋଲିଂ ବେଳେ ଦେଖାଦେଇଛି ଜନସନ୍ତୋଷ। ପେଟ୍ରୋଲ ପମ୍ପରେ ତେଲ ପକାଇ ଫୋନ୍ପେରେ ପଇସା ଦେବାରେ ହେରଫେର କରୁଥିଲେ ସୁକିନ୍ଦା ଅଞ୍ଚଳ ଜଣେ ଯୁବକ, ଯାହାକୁ ନେଇ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି।
ଦୀର୍ଘ 2 ମାସ ହେଲା ଏଇଭଳିଆ ଠକାମି ହେଉଥିଲା, ଚିଟ୍ ହେଉଥିଲା, କିନ୍ତୁ ଆମେ ତାକୁ ଧରିଛୁ। 500 ଟଙ୍କାର ତେଲ ପକାଇଥିଲା ସେ, ଯିଏକି ଫୋନ୍ପେ କରିଥିଲା, ସକ୍ସେସ୍ ମଧ୍ୟ ହେଇଥିଲା, କିନ୍ତୁ ଆମ କତିକି କୌଣସି ଟ୍ରାଞ୍ଜାକ୍ସନ୍ ଆସିନି କି କୌଣସି ଆମାଉଣ୍ଟ ଆସିନି। ତାପରେ ଆମେ ସେଇଟା ଚେକ୍ କଲୁ ଯେ ଆମେ ତାକୁ ଟାର୍ଗେଟ୍ କରିଥିଲୁ, କିନ୍ତୁ ଧରିବା ପାଇଁ ଆଜି ଫାଇନାଲ୍ ଧରିଲୁ।
ଲୁଟ୍ ଘଟଣାରେ ତିନିଟିକିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ। ଗତ 4 ତାରିଖରେ ସାନଛେପାପାଲି ନିକଟରେ ତରଭା ଅଞ୍ଚଳର ଜଣେ ଲୁଗା ଦୋକାନୀଙ୍କଠାରୁ ଲୁଟ୍ ହୋଇଥିଲା। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ବୌଦ୍ଧ ଏସ୍ଡିପିଓ କୁଲଦୀପ ମୀନା।
କଣ୍ଟାମାଲ ଥାନା ଟିମ୍ ତଦନ୍ତ କରିଲେ और ତଦନ୍ତ ସମୟ ଆଇଆଇସି ନେତୃତ୍ୱରେ ଆମର ଥାନା 3 ଜଣ ମୁଦାବାକୁ ଧରିଲେ। ଏବେ ସେମାନେ ଏହି ଘଟଣାରେ ସ୍ୱୀକାର କଲେ, ଦୋଷ ସ୍ୱୀକାର କଲେ, କନଫେସ୍ କଲେ କି ସେମାନେ ହିଁ ଲୁଟ୍ରେ मतलब ଛିନତାଇ କରିଥିଲେ।
ରିସିଭ୍ ହେଇଛି, ଅନନୋନ୍ ଡେଡ୍ ବଡି ରିସିଭ୍ ହେଇଛି ବୋଲି ଡକ୍ଟର ବି ଏମ୍ଏଲ୍ସି ଦେଇଛନ୍ତି ଧର୍ମଶାଳା ଥାନାକୁ। ଆଉ ଏ ମ୍ୟାଟର ଉପରେ ଆମର ମାଇନିଂ ଅଫିସରଙ୍କୁ ଆମେ ରିକ୍ୱେସନ୍ ଦେଇଛୁ, ତହସିଲଦାରଙ୍କୁ ରିକ୍ୱେସନ୍ ଦେଇଛୁ। ବହୁତ କମ୍ ସମୟରେ ସେ ଆସି ପହଞ୍ଚିବେ। ଡିଟେଲ୍ସ ମାଇନିଂ ଲିଗାଲ୍ ଥିଲା, ଇଲିଗାଲ୍ ଥିଲା, କ'ଣ ହେଇଥିଲା, ଆର୍ I ତାର ମାପଚୁପ କଲା ପରେ।
ଯାଜପୁର ଜହ୍ନବଗିଚା ସ୍ଥିତ ଯାଜପୁର ଟାଉନ ବୈଦ୍ୟୁତିକ ଶାଖାର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି। ବିଦ୍ୟୁତ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଛନ୍ତି।
ବର୍ଦ୍ଧିତ ଦରମା ପ୍ରତି କଥା ପଡ଼ିନି। ଏଠି ଶ୍ରମିକମାନେ ଯେତେବେଳେ ଦିନ ରାତି ଅହରାତ୍ରି ଖରା ବର୍ଷା ଶୀତକୁ କାକରକୁ ଖାତିର ନ କରି କାର୍ଯ୍ୟ କରୁଛନ୍ତି, ତାଙ୍କର ଯୋଉ ସାମାଜିକ ମୌଳିକ ସମସ୍ୟାଟାକୁ ସେମାନେ ଇଏ କରୁନାହାନ୍ତି। ଆଉ ଯେତେବେଳେ ମୌଳିକ ସମସ୍ୟାକୁ କିଏ ଯଦି ମାନେ ଉପସ୍ଥାପନ କରୁଛନ୍ତି, ତାକୁ ଠିକା କର୍ମଚାରୀ ଭାବି ବିନା ନୋଟିସରେ କାର୍ଯ୍ୟରୁ ବହିଷ୍କୃତ କରିଯାଉଛନ୍ତି, ସସ୍ପେଣ୍ଡ କରୁଛନ୍ତି, ଯୋଉଟା କି କୁଆଡ଼େ ଗଲା ଆପଣଙ୍କ ସେ ଟାଟା ପାୱାରର ଏଥିକ୍ସ?
ସୁନ୍ଦରଗଡ଼ ଜିଲ୍ଲାର ପ୍ରତି ପଞ୍ଚାୟତରେ
କୁହାଯାଇଛି ପଞ୍ଚାୟତ ଅଫିସ ଘେରାଉ ହେବ।
ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ବାରଣ୍ଡାରେ ବସିଥିବା ମହିଳା ଏବଂ ନାବାଳକଙ୍କୁ ପୋଲିସର ଲାଠିମାଡ଼ ଚାଳନାକୁ ବିରୋଧ। ଏନେଇ ଥାନା ଆଗରେ ପ୍ରତିବାଦ କଲେ ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ବେଲଗାଁ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ବିଭିନ୍ନ ଜନସେବା ଓ ମୋ ସେବା କେନ୍ଦ୍ର ପରିଦର୍ଶନ କରିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। କେନ୍ଦ୍ର ପରିଦର୍ଶନ କରିବା ସହିତ ସୁଭଦ୍ରା ଯୋଜନା ପଞ୍ଜୀକରଣ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତଙ୍ଗାରେ ବିଜେପିର କାର୍ଯ୍ୟାଳୟ ଉଦ୍ଘାଟନ ଏବଂ ମୋ ପାଇଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଅଫିସ ଖୋଲିଲା, ତାକୁ ଉଦ୍ଘାଟନ କଲି। ତା ସାଙ୍ଗେ ସାଙ୍ଗେ ମା ପାଇଁ ଗଛଟିଏ ପ୍ରୋଗ୍ରାମରେ ଆମେ ଗଛ ବୃକ୍ଷରୋପଣ କଲୁ।
ସଚ୍ଚା ହୃଦୟରେ ଏଠି ଗଛ ଲଗେଇଲୁ ମା ପାଇଁ ଗଛଟା, ଏହି ଉଦ୍ଦେଶ୍ୟରେ ଯେମିତି ମା ମାନେ ଆମେ ଯେଉଁ ମା ନେବ ତାର ପିଲାଙ୍କୁ ଯେମିତି ଯତ୍ନ ନିଏ, ସେ ଗଛଟାରୁ ଯତ୍ନ ନେବ, ସେଇ ହିସାବରେ ଗଛ ଲଗେଇଛୁ। ଯତ୍ନ ହେଉଛି ମାର।
ବାଲେଶ୍ୱରର ସର୍ବପୁରାତନ ହାଇସ୍କୁଲ ଜିଲ୍ଲା ସ୍କୁଲର ସମ୍ପତ୍ତିକୁ ନେଇ ମୁହଁ ଖୋଲିଛି ସିଭିଲ୍ ସୋସାଇଟି। ସ୍କୁଲ ଓ ତାର ପରିସରରେ ଥିବା ଜାଗା ଓ ପୁରୁଣା ଷ୍ଟାଡିୟମ ଜାଗାକୁ ରେକର୍ଡଭୁକ୍ତ କରାଯାଇନଥିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ସିଭିଲ୍ ସୋସାଇଟି ବାଲେଶ୍ୱର। ସ୍କୁଲ ନାମରେ କୌଣସି ସମ୍ପତ୍ତି ନଥିବାରୁ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛି ସିଭିଲ୍ ସୋସାଇଟି।
ମାମଲା ମଧ୍ୟ ଦରଜ କରନ୍ତୁ। ତା ନହେଲେ ଆମେ ଚେତେଇ ଦେଇଛୁ, ସରକାରକୁ ସତର୍କ କରିଦେଇଛୁ। ସିଭିଲ ସୋସାଇଟି ବୋଇଲେ ଇଏ ହେଉଛି ବାଲେଶ୍ୱର ଜିଲ୍ଲାବାସୀଙ୍କର ଇଏ ହେଉଛି ସଂଗଠନ। ଇଏ ହେଉଛି ପରିଷ୍କାର କଥା। ଏଥର ସମସ୍ତେ ହେଉଛନ୍ତି ମାଲିକ ଯେ ଆମ ବାଲେଶ୍ୱରବାସୀଙ୍କ ତରଫରୁ ବ୍ୟାପକ ଜନ ଆନ୍ଦୋଳନ ହେବ।
ଝାରସୁଗୁଡ଼ା ସହରାଞ୍ଚଳର ଏକ ଘରୋଇ ହୋଟେଲରେ ଓଡ଼ିଶା କଳିଙ୍ଗ ଉତ୍କଳ ହେମାଲି ମହାସଂଘର ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ସମ୍ମିଳନୀରେ ସଂଘର ସଭାପତି ଶର୍ମା ମିଞ୍ଜ, ସାଧାରଣ ସମ୍ପାଦକ ମହେନ୍ଦ୍ର ସନ୍ ସମ୍ବୋଧନ କରିଥିଲେ। ବିଭିନ୍ନ ସମସ୍ୟା ନେଇ ଏଥିରେ ଆଲୋଚନା କରାଯାଇଥିଲା।
ପରିଚୟପତ୍ର ଦିଆଗଲା ଏବଂ ଅଲ୍ ଓଡ଼ିଶାର ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ପରିଚୟ ପତ୍ର ଦେଇଛନ୍ତି, ହେଲେ ଆମକୁ ଏପର୍ଯ୍ୟନ୍ତ ପରିଚୟ ପତ୍ର ମିଳିନାହିଁ। ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆର ସରକାରୀ କାମ କରୁଛୁ, ହେଲେ ଆମକୁ କେହି ପରିଚୟ ପତ୍ର ଦେଉନାହାନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ। ଶିକ୍ଷା
ଅଛି। ଦେଖନ୍ତୁ, ଏ ପ୍ରକାର ବିଭିନ୍ନ ଜିନିଷ ତିଆରି ହେଇଛି, ବହୁତ ପରିମାଣରେ ବିକ୍ରି ହେଉଛି। ପୁଣି ଏବେ ଆମର ସୋମବାର ଠାରୁ ଆମର ଜଜ୍ ସାର୍ଙ୍କର ତରଫରୁ ଏକ ଟ୍ରେନିଂ, LED bulb ତିଆରି, ଫ୍ୟାନ୍ ତିଆରି, ଲାଇଟ୍ ତିଆରି ଏକ କାର୍ଯ୍ୟକ୍ରମ ହେବ। ଜେଲରେ ଟ୍ରେନିଂ ଦିଆଯିବ ଅନ୍ତବାସୀମାନଙ୍କୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି କଲ୍ୟାଣ ମଣ୍ଡପରେ ବ୍ଲକର 19ଟି ପଞ୍ଚାୟତର ସରପଞ୍ଚମାନଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ। ଏଥିରେ ସମସ୍ତ ସରପଞ୍ଚଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଏବଂ ବିଧାୟକ ଯୋଗ ଦେଇଥିଲେ। ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା ସହିତ ଲୋକଙ୍କ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ସୁନ୍ଦରଗଡ଼ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ସମ୍ମିଳନୀରେ ଆଲୋଚନା କରାଯାଇଥିଲା।
ଯେ ସରକାରୀ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କ ଭଳିଆ ଦୃଷ୍ଟିଗୋଚରରେ ରଖିକିରି ଆପଣମାନେ ଆମକୁ ନ୍ୟାୟ ଦିଅନ୍ତୁ।
ମୁଖ୍ୟ ଦାବି ହେଉଛି ଆମର ଯେଉଁ ଭାଇମାନଙ୍କୁ ଛଟେଇ କରୁଛନ୍ତି ତାଙ୍କୁ ପୁନର୍ନିଯୁକ୍ତି। ଦ୍ୱିତୀୟ ଦାବି ହେଉଛି ଆମର ଯେଉଁ ଡେଲି ୱେଜେସ୍ ଆଉ ଆଉଟସୋର୍ସିଂକୁ ସମାନ ଦୃଷ୍ଟିରେ ଦେଖିବା। ତୃତୀୟ ଦାବି ହେଉଛି ଆମର ସବୁଠୁ ମୁଖ୍ୟ ଦାବି ଆମର ରେଗୁଲାରାଇଜେସନ୍।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ।
ଆଜି ମାନେ ସୁଚାରୁ ଭାବରେ ନ୍ୟାସନାଲ ଲୋକ ନୃତ୍ୟ ଅନୁଷ୍ଠିତ ହେବାକୁ ଯାଉଛି।
ହୋ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦାବି। ଏନେଇ ପାଟଣା ବ୍ଲକ ହୋ ସମାଜ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଟଣା
ସଚେତନତାର ବାର୍ତ୍ତା ଆମେ ଦେବାର ଉଦ୍ଦେଶ୍ୟ ହେଲା ଯେ ଚଳିତ ଏଇ ଯେଉଁ ଗଣେଶ ପୂଜାଠୁ ଆରମ୍ଭ ହେଲା, ଆପଣମାନେ ଜାଣିଛନ୍ତି, ଏବେ ଦଶହରା, କାଳୀପୂଜା ଆଉ ଯେଉଁ ଆମର କାର୍ତ୍ତିକେଶ୍ୱର ଅଛି, ସବୁ ପୂଜାରେ ଆମେ କେମିତି ନିଶାମୁକ୍ତ ଭସାଣି ଆଉ ଡିଜେ ମୁକ୍ତ ରୋଷଣୀ କରିବୁ, ସେଇ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି।
ଏଥର ଯେଉଁ ପୂଜା ପାର୍ବଣ ପାଇଁ ଗୋଟେ ସଚେତନତାର ବାର୍ତ୍ତା ପାଇଁ ଯେଉଁ ପୋଲିସ ଡିପାର୍ଟମେଣ୍ଟ ତରଫରୁ, କମିଶନରେଟ୍ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି ଯେଉଁ କରାଯାଇଛି ଏବଂ ବର୍ଜନ କର ପଲିଥିନ୍ ଏ ଗୀତ କରିସାରିଲା ପରେ ବହୁତ ଆଡ଼ୁ।
ସମ୍ବଲପୁର ଭାଲୁପାଲିଠାରେ ଥିବା ଏସ୍ବିଆଇ ଏଟିଏମ୍କୁ ତାଡ଼ି ନେଇଗଲେ ଦୁର୍ବୃତ୍ତ। ଏକ କାର୍ରେ ଲୁଟ୍ କରି ପଳାଉଥିବା ବେଳେ ଶାସନ ରେଳ ଲାଇନ୍ ନିକଟରେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଇଛନ୍ତି। ବନ୍ଦେ ଭାରତ ଟ୍ରେନ୍କୁ ପଥର ଫିଙ୍ଗି ଅଭିଯୁକ୍ତ ଗିରଫ। ପଥର ଫିଙ୍ଗିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ଆରପିଏଫ୍ ପୋଲିସ। ବାଗବ୍ରା ରେଳ ଷ୍ଟେସନ ଦେଇ ଯାଉଥିବା ସମୟରେ ପଥର ଫିଙ୍ଗିଥିଲେ। କଟକ ଜିଲ୍ଲା ବଡ଼ମ୍ବା ଥାନା ପୋଲିସ ଦ୍ୱାରା 12 ବସ୍ତା ବେଆଇନ ଦେଶୀ ମଦ, ଗୋଟିଏ ଗାଡ଼ି ଜବତ ହୋଇଛି। ଏହା ସହିତ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗୋପୀନାଥପୁର ଟି ସେତୁ ଉପରେ ପୋଲିସକୁ ଦେଖି ମଦ ବୋଝେଇ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ମାଗଣାରେ ଉଜ୍ଜ୍ୱଳା ଗ୍ୟାସ୍ ଦେବା ବଦଳରେ ଗ୍ୟାସ୍ ଏଜେନ୍ସି ଜୋର ଜବରଦସ୍ତ 1400ରୁ 1900 ଟଙ୍କା ନେଉଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଢ଼ୁଆ ପଞ୍ଚାୟତରେ ଏପରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ମହିଳାମାନେ
ଏହାର ମେନ୍ ଉଦ୍ଦେଶ୍ୟ ରହୁଛି ସମସ୍ତେ ଆମର ଯେଉଁମାନେ ମା ମାନେ ଇଲିଜିବଲ୍ ଅଛନ୍ତି ତାଙ୍କ ପାଇଁ ଆୱେରନେସ୍, ଆଉ ବାକି ବି ଯେଉଁମାନେ ଆମର ବେନିଫିସିଆରୀ ଇଲିଜିବଲ୍ ହେବେ ତାଙ୍କ ପାଇଁ ଗୋଟେ ଆମେ ଆୱେରନେସ୍ କ୍ୟାମ୍ପ ଟାଇପ୍ କରୁଛୁ। Because ଯଦି କିଛି ଆପଣଙ୍କ ପାଖରେ ବି ଯଦି କିଛି ରୁମର୍ସ ବଗେରା ଏମିତି ଆସୁଛି, ଆମେ କ୍ଲିୟରଲି ସେଟା ଆମେ ଆଟେଣ୍ଡ କରୁଛୁ ଥ୍ରୁ ଆୱାର DIPRO।
ଦିନିକା ବୌଦ୍ଧ ଜିଲ୍ଲା ଗସ୍ତରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଜିଲ୍ଲାର ବୌଦ୍ଧ ବ୍ଲକ ବହିରା ବାତ୍ୟା ଆଶ୍ରୟସ୍ଥଳୀଠାରେ ମୁଣ୍ଡାପଡ଼ା ମଣ୍ଡଳସ୍ତରୀୟ ଆୟୋଜିତ ସଦସ୍ୟତା ଅଭିଯାନରେ ଯୋଗ ଦେଇଥିଲେ। ଦେଶବ୍ୟାପୀ ସଦସ୍ୟତା ଅଭିଯାନକୁ 100% କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମିତ୍ରପୁରସ୍ଥିତ ଚାଚାଜୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ। ବ୍ଲକରେ ଥିବା ପ୍ରଥମରୁ ଦଶମ ପର୍ଯ୍ୟନ୍ତ ମୋଟ 248 ଜଣ ଛାତ୍ରଛାତ୍ରୀ ଏହି ବିଜ୍ଞାନ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ନୀଳଗିରି ବିଧାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପୁରସ୍କାର ବିତରଣ ମଧ୍ୟ ଉତ୍ସବ ହେବ।
ନୀଳଗିରି ବ୍ଲକରେ ଆମର ଉପଖଣ୍ଡ ସ୍ତରୀୟ ହେଉଛି ବ୍ଲକ ଲେବୁଲ ସାଇନ୍ସ କୁଇଜ୍ ପ୍ରତିଯୋଗିତା। ଦୁଇଟି ସ୍ତରରେ ହେଉଛି, ଏଲିମେଣ୍ଟାରୀ ଲେବୁଲ ଏବଂ ସେକେଣ୍ଡାରୀ ଲେବୁଲ। ତିନୋଟି କ୍ୟାଟେଗୋରୀର ପିଲା ରହୁଛନ୍ତି, ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ଲେବୁଲରେ। ଆମର 248 ଜଣ ପିଲା ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିଛନ୍ତି। ପିଲାଙ୍କ ପରୀକ୍ଷା ଚାଲିଛି।
ସୁଭଦ୍ରା ଯୋଜନାରୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ରହିବା ପାଇଁ ସଚେତନତା ସୃଷ୍ଟି କରାଯାଉଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିର କାର୍ଯ୍ୟରତ ଅଙ୍ଗନବାଡ଼ି ସ୍ୱଚ୍ଛ ସାଥୀ ସୁପରଭାଇଜରମାନେ ଘର ଘର ବୁଲି ଲିଫଲେଟ୍ ବାଣ୍ଟି ସଚେତନ କରୁଛନ୍ତି। ବିଶ୍ୱର ମଙ୍ଗଳ ଏବଂ କୃଷିର ଉନ୍ନତି ପାଇଁ ଗଜାନନଙ୍କ ପୂଜା ମଣ୍ଡପରେ 1008 ଦୀପଦାନ କଲେ ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗୋବରା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ପୁରୁଷ, ମହିଳା ଏବଂ ଯୁବଗୋଷ୍ଠୀ ଯୋଗ ଦେଇଥିଲେ।
ବର୍ଷର ଅଗ୍ରରେ ପ୍ରଥମେ ଗଣେଶଙ୍କ ପୂଜା କରାଯାଏ। ଆମେ ଗଣେଶଙ୍କୁ ପୂଜା କରିଥିଲୁ। ତ ଆଜି 108 ମାଳତୀ ଆୟୋଜନ କରିକି ଆମେ ଏଠି ଆମର ସମସ୍ତ ଭକ୍ତବୃନ୍ଦଙ୍କୁ ଡାକିକି ଆମେ ଠାକୁରଙ୍କୁ ସବୁ ଆମର ପୂଜା ଅର୍ଚ୍ଚନା କଲୁ, ଅର୍ପଣ କଲୁ।
ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତ ମହେଶ୍ୱରପିଣ୍ଡା ଗାଁରେ ଗଣେଶ ପୂଜା କମିଟି ପକ୍ଷରୁ ନୂଆଖାଇ ଭେଟଘାଟ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ ଯୋଗ ଦେଇଥିଲେ। ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବୌଦ୍ଧ ବ୍ଲକ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଦହିଆଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ନେଇକି ସ୍ୱଚ୍ଛତା ପକ୍ଷ ପାଳନ କାର୍ଯ୍ୟକ୍ରମ ଆୟୋଜିତ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟ, ମନ୍ଦିର, ଗାଁ ଓ ପରିବେଶକୁ ପଲିଥିନ୍ ମୁକ୍ତ ଓ ସ୍ୱଚ୍ଛ ରଖିବା ପାଇଁ ଆହ୍ୱାନ ଦିଆଯାଇଥିଲା। ମହିଳାମାନଙ୍କୁ ସଚେତନ କରିବା ପାଇଁ ସୁଭଦ୍ରା ସ୍ୱାଗତ ଯାତ୍ରା ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଏକ ଶୋଭାଯାତ୍ରା ସଂସ୍କୃତି ଭବନରୁ ବାହାରି ସହର ପରିକ୍ରମା କରାଯାଇଥିଲା। ଯାଜପୁର ସାଂସଦ ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଏ ଅବସରରେ ସୁଭଦ୍ରା ଯୋଜନା ଉପରେ ମାସିଭ ସ୍କେଲରେ ଆଇଇସି ଆକ୍ଟିଭିଟିସ୍ ଚାଲୁଛି, ଯୋଉଦ୍ୱାରା ସୁଭଦ୍ରା ରଥ ସବୁ ଗାଁ ଗାଁ ବୁଲୁଛନ୍ତି।
ସୁଭଦ୍ରା ଯୋଜନା ମାନନୀୟ ପ୍ରଧାନମନ୍ତ୍ରୀ 17 ତାରିଖ, ଆଗାମୀ 17 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଇଲେକ୍ସନ ପୂର୍ବରୁ ଯାହା ପ୍ରମିସ୍ କରିଥିଲେ, ଓଡ଼ିଶାର ମାତୃଶକ୍ତି ପାଇଁ ସେ କିଛି କରିବେ ଏବଂ ସୁଭଦ୍ରା ଯୋଜନା ଡିକ୍ଲେୟାର କରିଥିଲେ 50,000 ଟଙ୍କା ଦେବା ପାଇଁ, ଆଗାମୀ 17 ତାରିଖ ଲଞ୍ଚିଂ କରୁଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳାରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରୁ ବାହାରି ବଜାର ପରିକ୍ରମା କରିଥିଲା। ଶୋଭାଯାତ୍ରାକୁ ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଶୁଭାରମ୍ଭ କରିଥିଲେ।
ସୁଭଦ୍ରା ପଦଯାତ୍ରା ଆଜି, ସ୍ୱାଗତ ପଦଯାତ୍ରା ଆଜି ଆରମ୍ଭ ହେଉଛି ଧର୍ମଶାଳା ବ୍ଲକରୁ। ଏହା ମାର୍କେଟରେ ବୁଲିକି ସିଡିପି ଅଫିସ ପର୍ଯ୍ୟନ୍ତ ଯିବ। ଏହାର ମୂଳ କାରଣ ହେଲା ଯେ ଆମର ପ୍ରତ୍ୟେକ ମା ଯେଉଁମାନେ ଏଲିଜିବୁଲ ଅଛନ୍ତି, ସେମାନେ କେମିତି ସୁଭଦ୍ରା ଯୋଜନାର ଫାଇଦା ପାଇପାରିବେ।
କୁଡୁମି ସମ୍ପ୍ରଦାୟର ଗଣପର୍ବ ଦେଶୁଆ କରମ ଉତ୍ସବର ଉଦ୍ଯାପନୀ ଦିବସ ଆୟୋଜିତ ହୋଇଯାଇଛି। ଏହି ଅବସରରେ କୁଡୁମି ସମ୍ପ୍ରଦାୟ ଦ୍ୱାରା ଜାୱା ଶୋଭାଯାତ୍ରା ବାହାରି ବାରିପଦା ସହର ପରିକ୍ରମା କରିଛି। ପାରମ୍ପରିକ ଝୁମର ଗୀତ ଏବଂ ମାଧଲର ତାଳେ ତାଳେ ଉଭୟ ପୁରୁଷ ମହିଳା ନୃତ୍ୟ କରି ଶୋଭାଯାତ୍ରା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପ୍ରଶାସନ ଏବଂ ଏନ୍ଏସି ପ୍ରଶାସନ ମିଳିତ ସହଯୋଗରେ ସୁଭଦ୍ରା ସଚେତନ ପଦଯାତ୍ରା ଏବଂ ଘରେ ଘରେ ସୁଭଦ୍ରା କାର୍ଯ୍ୟକ୍ରମ ଆୟୋଜିତ। କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଡିଓ, ତହସିଲଦାର, ସିଡିପିଓଙ୍କ ସହିତ ଶହ ଶହ ମହିଳା ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନା ବିଷୟରେ ପାଟଣାଗଡ଼ ବିଡିଓ ବିସ୍ତୃତ ଆଲୋଚନା କରିଥିଲେ।
ଏବଂ ଜିଲ୍ଲା ସ୍ତରରେ ଏଇ ଚାରିଟା ଷ୍ଟେଜ୍ରେ ପ୍ରୋଗ୍ରାମଟା ଚାଲିଛି ସମସ୍ତଙ୍କ ସଚେତନା ପାଇଁ ଏବଂ ଡିସ୍କସନ୍ ଅଛି ଯେ ସୁଭଦ୍ରା ଯୋଜନାରେ ସେମାନେ କ'ଣ ବେନିଫିଟ୍ ପାଇବେ ଏବଂ ସେଇ ପଇସା ଯେଉଁ ବେନିଫିଟ୍ ପାଇବେ, ତାଙ୍କୁ କେମିତି ତାଙ୍କର ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେ ବାବଦରେ ଡିସ୍କସନ୍ ସବୁ ଅଛି।
କୋରାପୁଟରେ ସୁଭଦ୍ରା ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ମହିଳାମାନେ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ପଦଯାତ୍ରାର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ପଦଯାତ୍ରାରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ଅଧିକାରୀ ସାମିଲ ହୋଇଥିଲେ।
କିଛିଟା ବିଜନେସରେ ଆମେ ଲଗେଇକିରି ଆଉ ଆମେ ଉପକୃତ ହେବୁ।
ସୁଭଦ୍ରା ସ୍ୱାଗତ ସପ୍ତାହ ପାଳନ ଆମେ ଆୟୋଜନ କରୁଛୁ। ଆଜିଠୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରା ଜିଲ୍ଲା ସ୍ତରରେ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଆମେ ଆୟୋଜନ କରିବୁ। ଆଜି ସେହି ପରିପ୍ରେକ୍ଷୀରେ ଆମେ ଗୋଟେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆୟୋଜନ କରିଥିଲୁ।
କଟକରେ ଶ୍ରୀ ଅରବିନ୍ଦ ମେଡିକାଲ କଲେଜ ସଂଘ ପକ୍ଷରୁ 35ତମ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ। ଡାକ୍ତରୀ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ଏକ ଅଦ୍ୱିତୀୟ ସମନ୍ୱୟ ସମ୍ପର୍କରେ ସମ୍ମିଳନୀରେ ଆଲୋଚନା କରାଯାଇଥିଲା। 2 ଦିନ ଧରି ଚାଲିବ ଏହି ସମ୍ମିଳନୀ।
ମେଡିକାଲ ଆସୋସିଏସନର 35ତମ ଅଧିବେଶନରେ ଆମେ ଗୋଟେ ଥିମ୍ ରଖିଛୁ ଯେ ଇଣ୍ଟିଗ୍ରେଟେଡ୍ ବା ହୋଲିଷ୍ଟିକ୍ ମେଡିକାଲ ଏଜୁକେସନ୍। ତାର ଉଦ୍ଦେଶ୍ୟ ହେଲା, ଆମର ମେଡ଼ିକାଲ ଖସଡ଼ାରେ, ମେଡ଼ିକାଲ ପାଠ୍ୟକ୍ରମରେ ଆଜି ଯାଏଁ ଆଧ୍ୟାତ୍ମିକତାର ସ୍ପର୍ଶ ନଥିଲା। ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ ପାଠ ପଢ଼ା ହେବ, ମେଡ଼ିକାଲ ଛାତ୍ରଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦିଆଯିବ, ଯାହାଫଳରେ ଚରିତ୍ର ତିଆରି ହେବ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ବ୍ୟାଖ୍ୟାନ କେନ୍ଦ୍ରଠାରେ ବିଜେପି ପକ୍ଷରୁ ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଓ ସଭ୍ୟ ସଂଗ୍ରହ ଅଭିଯାନ। ଏହି ଅବସରରେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିଜେପିର ସଦସ୍ୟତା ଗ୍ରହଣ ଉପରେ ସମୀକ୍ଷା ବୈଠକ। ମଣ୍ଡଳ ସଭାପତି ରବିନାରାୟଣ ଦେହୁରୀଙ୍କ ସଭାପତିତ୍ୱରେ ସ୍ଥାନୀୟ ଡାକବଙ୍ଗଳାଠାରେ ଆୟୋଜିତ ହୋଇଛି ବୈଠକ। ଏଥିରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଜାତି, ପ୍ରତ୍ୟେକ ବୟସ, ବୁଢ଼ା ବୁଢ଼ୀ, ଯୁବକ ଯୁବତୀ, ମଧ୍ୟବୟସ୍କ ଏବଂ ଯେଉଁ ସମାଜରେ ବିଭିନ୍ନ ରେଭିନ୍ୟୁ ଭିଲେଜ ଅଛି, ହାମଲେଟ୍ ଭିଲେଜ ଅଛି, ଇଏ ଯେଉଁ ସାହି ସାହି ପର୍ଯ୍ୟନ୍ତ କରିବୁ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଇପାଲିଠାରେ।
ସେ ଗଛଟା ଆପଣଙ୍କର ଡାଇରେକ୍ଟ ତଲକେ ପଲେଇ ଯିବା 5 ଫୁଟ ଚେରଟା ବେଲେ ଆପଣ ଖରା ସହେବାର୍ ଲାଗି ଏଇଟା ବିଶେଷ କରି ଦିଆହେଉଛି।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତୀଓଟ ମିନି ଷ୍ଟାଡିୟମରେ ସବ୍ ଜୋନ୍ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆଇନଜୀବୀ ସୁଶାନ୍ତ କୁମାର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ 643 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।